ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମନ୍ଦିର ପରିକା ସ୍ବାଦିଷ୍ଟ ଓଉ ଖଟାର ରେସିପି। ଏଇଟା ବିନା ପିଆଜ ରସୁଣରେ ବନା ହେଇଥାଏ, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ପ୍ରାୟ ସମସ୍ତେ ଏହାକୁ ଖାଇଥିବେ। ତ ଦର୍ଶକ ବନ୍ଧୁ, ରେସିପିଟିକୁ ନିଶ୍ଚୟ ପୁରା ଦେଖିବେ ଆଉ ଯଦି ପସନ୍ଦ ଆସେ ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ଗୋଟେ ଓଉ ନେଇଛି ମୁଁ। ଏ ଓଉଟା ପୁରା ଫ୍ରେଶ୍ ଅଛି ଆଉ କଷି ଅଛି। ତ ଏ ଓଉକୁ ଆମେ ଏବେ କାଟିବା। ଓଉଟା ଟିକେ ଲାଳ ଅଂଶ ଥାଏ, ତ ସେଥିପାଇଁ ତାକୁ ମୁଁ ଏଠି ପେପର୍ ଦେଇକି କାଟୁଛି, ନହେଲେ ଏମିତି ସ୍ଲିପ୍ ହେବ ନା, ଆମେ କାଟି ବି ପାରିବାନି। ଏଇଠି ଓଉକୁ ଆମେ ଦୁଇ ଫାଳ କରିଦେବା। ଦୁଇ ଫାଳ କରିସାରିଲା ପରେ ମୁଁ ତାକୁ ଆଉ ଦୁଇ ଦୁଇ ପିସ୍ କରିଦେବି। ଚାରି ପିସ୍ରେ ତାକୁ କରିଦେବା। ଟିକେ ଛୋଟ ହେଲେ ତା'ର ମଝିରେ ଯେଉଁ ଲାଳୁଆ ଅଂଶଟା ଅଛି ନା, ସେଇଟା ବାହାର କରିବାକୁ ସୁବିଧା ହେବ। ତ ଏ ଦେଖନ୍ତୁ, ଚାରି ପିସ୍ କରିସାରିଲା ପରେ ମୁଁ ତାକୁ ଏମିତି କାଟିକି ମଝି ଅଂଶଟା ବାହାର କରିନେଲି। ସେଇଟା ପୁରା ଲାଳୁଆ ଥାଏ, ହାତରେ ଧରିଲା ମାନେ ଆମେ ଆଉ ଓଉକୁ କାଟି ପାରିବାନି, ବହୁତ ସ୍ଲିପ୍ ହେବ। ସେଥିପାଇଁ ନା ମଝି ପାର୍ଟଟା ଆମେ ପୁରାପୁରି ସାବଧାନରେ ବାହାର କରିବା। ତ ତାକୁ ବାହାର କରିସାରିଲା ପରେ ଆମେ ଏମିତି ଓଉର ପାଖୁଡ଼ା ଗୁଡ଼ା ସବୁ ବାହାର କରିଦେବା। ତ ଏ ଦେଖନ୍ତୁ, ମଝି ପାର୍ଟଟା କେମିତି ମୁଁ ବାହାର କରିନେଇଛି ଆଉ ଓଉର ପାଖୁଡ଼ାକୁ ବି ବାହାର କରିନେଲି। ତାପରେ ତାକୁ ଆମେ ଭଲ ଭାବରେ ପାଣିରେ ଧୋଇଦେବା। ଟିକେ ଲାଳ ଲାଳ ହେଇଯାଇଥିବ ଓଉଟା, ତ ତାକୁ ଭଲରେ ଚକୁଟିକି ଧୋଇ ନେବା। ତ ମୁଁ ଏମିତି ତାକୁ ପାଣିରେ ବଢ଼ିଆରେ ଧୋଇ ନେଇଛି। ଧୋଇକି ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ଆମେ ତାକୁ କାଟିବା। ଏଇଟା କାଟିବାକୁ ବହୁତ କଷ୍ଟ ଲାଗିଥାଏ, କିନ୍ତୁ ଯିଏ ୟାକୁ କାଟି ଶିଖିଛି ନା, ସେ ବଢ଼ିଆରେ କାଟି ନେବ, ଆଉ ଯିଏ କାଟି ଶିଖିନି ତା ପାଇଁ ତ ଟିକେ କଷ୍ଟ ହିଁ ହେବ। ତ ଏଇ ଦେଖନ୍ତୁ, ମୁଁ ଏମିତି ଉପର ଚୋପାଟା ଛଡ଼େଇ ନେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଛଡ଼େଇବେ, ନହେଲେ ନାହିଁ। ମୁଁ ସବୁର ଛଡ଼େଇନି, ଯେଉଁ ଉପର ଉପର ପାଖୁଡ଼ା ଗୁଡ଼ା ଥିଲା ନା, ତାର ଚୋପାକୁ ଛଡ଼େଇଛି ଆଉ ବାକି ତକ ଛାଡ଼ି ନେଇଛି। ତାପରେ ଆମେ ତାକୁ ଏମିତି ପତଳାରେ ଲମ୍ବା ଲମ୍ବା କରିକି କାଟିବା। ଓଉକୁ ପ୍ରାୟ ଏମିତି କାଟିଥାନ୍ତି। ଆପଣମାନେ ଯେମିତି ଇଚ୍ଛା କରିବେ, ଛୋଟ ଚାହିଁଲେ ବି କାଟିପାରିବେ। ତ ଏମିତି ଲମ୍ବା ଲମ୍ବା କାଟିଲେ ନା, ଓଉଟା ଯେତେବେଳେ ଆମେ ଖଟା କରିବା ନା, ବହୁତ ସୁନ୍ଦର ଦେଖାଯାଇଥାଏ। ତ ଏ ଦେଖନ୍ତୁ, ମୁଁ ସବୁତକ କାଟି ନେଇଛି, କିନ୍ତୁ ଚାକୁରେ କାଟିନି, ୟାକୁ ପନିକିରେ କାଟିକି ରଖିନେଇଛି। ବାସ୍ ଆପଣମାନଙ୍କୁ ଦେଖାଇବା ପାଇଁ ଚାକୁରେ ଟିକେ କାଟିକି ଦେଖାଉଥିଲି। ପନିକିରେ ବହୁତ ସହଜରେ କାଟି ହେଇଯାଏ। ତାପରେ ୟାକୁ କିଛି ସମୟ ପାଣିରେ ପକାଇ ଦେଇଥିଲି। ତାପରେ ଏପଟେ ଦେଖନ୍ତୁ, ଗୋଟେ କଡ଼େଇ ମୁଁ ଗରମ କରିଛି। କଡ଼େଇରେ ବଡ଼ 3 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଦେଇସାରିଲା ପରେ ଏଠି ଦେଇଦେବା ଗୋଟେ ଛୋଟ ଚାମଚ ଫୁଟଣ। ଫୁଟଣ ଫୁଟି ସାରିଲା ପରେ ଓଉକୁ ଆମେ ପାଣିରୁ ଛାଣିକି କଡ଼େଇରେ ଦେଇଦେବା ଆଉ ଓଉକୁ କିଛି ସମୟ ପାଇଁ ଭାଜି ନେବା। ଓଉକୁ ନ ଭାଜିକି ଖଟା କଲେ ବି ଚଳିବ, କିନ୍ତୁ ଭାଜି ନେଲେ ତା'ର ଯେଉଁ ଲାଳ ଅଂଶଟା ଥାଏ ସେଇଟା ପୁରା ମରିଯାଏ ଆଉ ଖଟା ବହୁତ ଭଲ ବି ଲାଗିଥାଏ। ତ ଏଇଠି ମୁଁ ଓଉକୁ ଦେଇ ସାରିଲା ପରେ ଓଉ ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ଦେଇଦେଇଛି, ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ, ପୁରା ପାଣି ଶୁଖିବା ପର୍ଯ୍ୟନ୍ତ ମୁଁ ଭାଜି ନେଇଛି। ଓଉ ଆମର ଏପଟେ ଭାଜି ହେଉଥାଉ, ଆଉ ଏପଟେ ଦେଖନ୍ତୁ, ମୁଁ ନଡ଼ିଆ କୋରା ରଖିଛି ସେଥିରେ ଦେବା ପାଇଁ। ଆଉ ତା ପାଇଁ ଗୋଟେ ମସଲା ଆମେ ରେଡ଼ି କରିବା। ବିନା ପିଆଜ ରସୁଣର କରୁଛନ୍ତି ଆଉ ଓଉ ଖଟା ପାଇଁ ସୋରିଷ ମସଲାଟା ବହୁତ ବଢ଼ିଆ ଲାଗିଥାଏ। ଛୋଟ 3 ଚାମଚ ସୋରିଷ ଦେଇଛି, ଟିକେ ଅଧିକା ସୋରିଷ ଦରକାର। 1 ଚାମଚ ଜିରା, 2ଟି କଞ୍ଚା ଲଙ୍କା, ଆଉ ଏଇ ଯେଉଁ ନଡ଼ିଆ କରିକି ରଖିଥିଲି ନା, ନଡ଼ିଆ କୋରାରୁ ମୁଁ 4 ଚାମଚ ଦେଇଦେଇଛି। ତାକୁ ଦେଇସାରିଲା ପରେ ଆମେ ଦେଇଦେବା ଟିକେ ପାଣି ଆଉ ତାକୁ ପୁରା ଚିକଣ କରିକି ବାଟିକି ନେଇ ଆସିବା। ତ ଏ ଦେଖନ୍ତୁ, ମୁଁ ମସଲା ବାଟିକି ନେଇ ଆସିଲି, ତାକୁ ସାଇଡ଼୍ ରଖିନେବା। ଏପଟେ ଆମେ ଓଉକୁ ଚେକ୍ କରିନେବା, ଯେଉଁ ଭାଜୁଥିଲେ ନା, ଏଇଟା ଭଜା ଆମର ପୁରାପୁରି ରେଡ଼ି ହେଇଯାଇଛି, ପାଣି ପୁରା ଶୁଖିଯାଇଛି ଆଉ ଓଉ ବି ଟିକେ ଟିକେ ସିଝି ଆସିଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଯେଉଁ ବାଟିକି ରଖିଥିଲେ ମସଲା ତାକୁ ଦେଇଦେବା। ମସଲାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ଏଠି ଆମର କଷିବାର ନାହିଁ। ଭଲ ଭାବରେ ମିକ୍ସ କରି ନେଇ ସାରିଲା ପରେ ଆମେ ଯେଉଁ ଜାର୍ରେ ମସଲା ବାଟିଥିଲେ ନା, ଜାର୍ରେ ଯେତିକି ମସଲା ଲାଗିଥିଲା ତାକୁ ବି ଧୋଇକି ଦେଇଦେବା। ଏଠି ଆମେ ଆଡ଼୍ କରିଦେବା ଆଉ 1 କପ୍ ଖଣ୍ଡେ ପାଣି। କ'ଣ ପାଇଁ ଆମେ କଞ୍ଚା ମସଲାଟା ଦେଇଛନ୍ତି ନା, ତା'ର ବାସ୍ନା ଯିବା ପାଇଁ ଟିକେ ପାଣି ଅଧିକା ଦେବା ଆଉ ତାକୁ ଫୁଟେଇବା ଭଲ ଭାବରେ। ତ ଏଇଠି ଟିକେ ସମୟ ତାକୁ ଫୁଟିବାକୁ ଦେବା। ତାପରେ କଭର୍ କରିକି ମୁଁ ଏଠି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଛି। ଓଉ ଆମର ବଢ଼ିଆରେ ସିଝିଯିବ ଆଉ ମସଲାର କଞ୍ଚା ବାସ୍ନା ବି ଚାଲିଯିବ। ତ 20 ମିନିଟ୍ ପରେ ଦେଖନ୍ତୁ, ଓଉ ବି ସିଝି ଯାଇଛି ଆଉ ମସଲା ପୁରାପୁରି ଶୁଖିଯାଇଛି। ଓଉକୁ ମୁଁ ଚେକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି, ପୁରା ସିଝି ଯାଇଛି ବଢ଼ିଆରେ। ତାପରେ ଆମେ କ'ଣ କରିବା, ଏବେ ଗ୍ରେଭି କରିବା ପାଇଁ ପାଣି ଦେବା। ମାନେ ଖଟା ପାଇଁ ଯେତିକି ପାଣି ଦରକାର ଆମେ ସେତିକି ପାଣି ଦେବା। ତ ମୁଁ ଏଠି ଆଉ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ଅଛି। ଆଉ ତାପରେ ଆମେ ଏଠି ଦେଇଦେବା ଗୁଡ଼ ବା ଚିନି। ମୁଁ ଏଠି ଗୁଡ଼ ୟୁଜ୍ କରିଛି, ଆପଣମାନଙ୍କୁ ଇଚ୍ଛା ହେଲେ ଚିନି ୟୁଜ୍ କରିବେ। ତାପରେ ଯେଉଁ ନଡ଼ିଆକୁ କୋରିକି ରଖିଥିଲି ନା, ତାକୁ ବି ଦେଇଦେବା ଆଉ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ତ ଏ ଦେଖନ୍ତୁ, ବଢ଼ିଆରେ ମିକ୍ସ କରିନେଇ ସାରିଲା ପରେ ତା'ର କଲର୍ ବି ଚେଞ୍ଜ ହେଇଯିବ ଗୁଡ଼ ପାଇଁ ଆଉ ବଢ଼ିଆ ଦେଖାଯିବ। ପୁଣି ତାକୁ କଭର୍ କରିକି ଆଉ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଛି। 10 ମିନିଟ୍ ପରେ ଦେଖିବେ, ଓଉ ଖଟା ଆମର ପୁରାପୁରି ରେଡ଼ି ହେଇଯିବ। ତା'ର କଲର୍ ବି ଚେଞ୍ଜ ହେଇଗଲା ଆଉ ଯେତିକି ମସଲା ରହିଲେ ଓଉ ଖଟାରେ ଭଲ ଲାଗିବ ନା, ସେତିକି ମସଲା ବି ଅଛି ଆଉ ଓଉ ବି ବଢ଼ିଆରେ ସିଝିଯାଇଛି। ତ ୟାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା।
ତ ଦେଖନ୍ତୁ, ମୁଁ ତାକୁ ଗୋଟେ ଜାଗାରେ କାଢ଼ି ନେଇଛି। କାଢ଼ି ନେଇ ସାରିଲା ପରେ ଆମେ ୟାକୁ ଏମିତି ବି ଖାଇପାରିବା, ନହେଲେ ଆଉ ଟିକେ ଛୁଙ୍କ ବି ଦେଇପାରିବା। ତ ମୁଁ ଏଠି ଟିକେ ଛୁଙ୍କ ଦେଇଛି ସୁନ୍ଦର ଦେଖାଯିବା ପାଇଁ ଆଉ ତା'ର ଫ୍ଲେଭର୍ ଆଉ ଟିକେ ବଢ଼ିଯିବା ପାଇଁ। ଗୋଟେ ଚାମଚ ତେଲ ନେଇଛି, ସେଥିରେ ଅଧା ଚାମଚ ସୋରିଷ, ଦୁଇଟି ଶୁଖା ଲଙ୍କା ବା ସେତିକି। ମୋ ପାଖରେ ଭୃସଙ୍ଗ ପତ୍ର ନଥିଲା ତ ଦେଇନି, ଆପଣମାନଙ୍କ ପାଖରେ ଥିବ ତାହେଲେ ଦେଇଦେବେ। ତାପରେ ଟିକେ କଲର୍ ଆସିବା ପାଇଁ ମୁଁ ଏଠି ଦେଇଛି ରାଗ ଲଙ୍କାଗୁଣ୍ଡରୁ ଚିମୁଟାଏ। ତାକୁ ଦେଇସାରିଲା ପରେ ଦେଖନ୍ତୁ, ତାକୁ ଆମେ ଛୁଙ୍କ ଦେଇଦେବା ଉପରେ। ତାକୁ ଦେଇସାରିଲା ପରେ ଏଠି ଟିକେ ଗାର୍ନିସ୍ କରିବା ପାଇଁ ମୁଁ ନଡ଼ିଆ ପକାଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାଯାଉଛି ଓଉ ଖଟା। ଆଉ ଏହାକୁ ଥରେ ଖାଇଲେ ନା ଆପଣମାନେ ଇଚ୍ଛା କରିବେ ସବୁବେଳେ ମୁଁ ଏହାକୁ ବନେଇକି ଖାଏ। ତ ଥରେ ନିଶ୍ଚୟ ଏ ରେସିପିକୁ ଟ୍ରାଏ କରିବେ। ଆପଣମାନଙ୍କୁ ଏ ଓଉ ଖଟାର ରେସିପି କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ବାଏ।